ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? ତ ମୁଁ ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ସୁସ୍ଥ ଥିବେ। ତ ଆମେ ମଧ୍ୟ ଭଲରେ ଅଛୁ, ଖୁସିରେ ଅଛୁ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ମାନେ ସୁସ୍ଥରେ ମଧ୍ୟ ଅଛୁ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଏମିତି ମୋ ଉପରେ, ମୋ ପରିବାର ଉପରେ, ମୋ ଝିଅ ଉପରେ, ଆପଣମାନଙ୍କ ଉପରେ ସଦା ସର୍ବଦା ରହିଥାଏ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା। ତ ଆପଣମାନେ ଯେମିତିକି ଜାଣିଥିବେ କି କାଲି ଆମେ ଯାଇଥିଲୁ ପୁରୀ। ତ ପୁରୀରେ ବୁଲାବୁଲି କରିକି ଆସିକି ମାନେ ଯେଉଁ ମାନେ ଯେତେ ବୁଲାବୁଲି କରୁଥିବା ସମୟ ତ କିଛି ଜଣାପଡ଼ିଲାନି ମୋତେ। ତାପରେ ଆସିକି ବି ମଧ୍ୟ ମାନେ ଏମିତି କେବଳ ମାନେ ଯାହା କାମ ଦାମ କଲା ସମୟରେ କିଛି ଟାୟାର୍ଡ଼ ଜଣାପଡ଼ୁନି। ଯଦି ଟିକେ ରେଷ୍ଟ ନେଇଯାଉଛି, ମାନେ ପ୍ରବଳ ମାନେ ହାଲିଆ, ମାନେ ଜମା ଶୋଇବା ଉଠିବାକୁ ଇଚ୍ଛା ହେଉନି। ତ ଆପଣମାନଙ୍କର ଆଜି ବି ଆଉ ଗୋଟେ କଥା, ଆଜି ମୁଁ ଦିନସାରା କିଛି ମଧ୍ୟ ଭ୍ଲଗ୍ ବନେଇନି, କାହିଁକିନା କାଲି ପୁରୀରୁ ଆସିକି ଘରେ ପହଞ୍ଚିଲା ବେଳକୁ ରାତି 9ଟା ପରେ ହେଇଗଲାଣି, 9:30 ପରେ ହେଲାଣି। ତାପରେ ପୁଣି ସଫାସଫି କରିକି ଯାହା ସବୁ ମାନେ ଡ୍ରେସ୍ କୋଡ଼୍ ସବୁ ଥିଲା ପିନ୍ଧା ପିନ୍ଧି, ସରି, ଡ୍ରେସ୍ ଯାହା ସବୁ ନେଇଥିଲୁ ପିନ୍ଧା ପିନ୍ଧି କରିକି ସବୁ ପିନ୍ଧା ପିନ୍ଧି ଯାଇଥିଲୁ, ତାକୁ ଆସିକି ସଫା କରି ରାତିରେ ହିଁ ଶୁଖେଇ ଦେଇଥିଲି। ଆଜି ତ ସକାଳୁ ଟିକେ ଟିକେ ବର୍ଷା ହେଇଥିଲା। ଦେଖନ୍ତୁ, ଏରା ତ ଆମ ଏଇ ଯେଉଁ ଲୁଗା ଶୁଖାଉଛି ତାର ଦେଖନ୍ତୁ କେମିତି ପାଣି ଜମିଛି। ତ ଆଉ ଦିନସାରା କିଛି ବି ଭ୍ଲଗ୍ ବନେଇ ନଥିଲି। ତାପରେ ଆପଣମାନଙ୍କର ଗୋଟେ ଡାଉଟ୍ଟେ ମଧ୍ୟ ଥିଲା, ମୁଁ କ୍ଲିୟର୍ କରିଦେବି ହେନୁ, ଯେହେତୁ କିଛି ଭ୍ଲଗ୍ ନାହିଁ ପୋଷ୍ଟ କରିବାକୁ। ତ ଆପଣମାନେ ବହୁତ ଜଣ ପଚାରିଥିଲେ କି ଦିଦି, ୟୁଟ୍ୟୁବ୍ର ପେମେଣ୍ଟ ଆସିଲାଣି କି ନାହିଁ ଆଉ ତୁମର କେତେ ଡଲାର ହେଲାଣି ୟୁଟ୍ୟୁବ୍ରେ, ତ ପ୍ଲିଜ୍ ଟିକେ କୁହନ୍ତୁ। ତ ଚାଲନ୍ତୁ, ମୁଁ କହିବି ଆପଣମାନଙ୍କୁ। ତ ଏ ବିଷୟରେ ଆଉ କେବେ ଭ୍ଲଗ୍ ବନେଇଥାନ୍ତି, ତ ଭାବିଲି କି ନାଇଁ, ଯେହେତୁ କିଛି ବି କାଲି ପାଇଁ କିଛି ଭ୍ଲଗ୍ ନାହିଁ, ତ ବନେଇକି ପୋଷ୍ଟ କରିଦେବା। ମୁଁ ମାନେ ସକାଳୁ ବ୍ଲଗ୍ ପୋଷ୍ଟ କରିଦେଇକି ଶୋଇଲି ଯେ ଶୋଇଲି, ଖାଇକି ଶୋଇଲି, ଉଠିଲି 4ଟା ବେଳକୁ। ମାନେ ଏତେ ନିଦ ଯେ ମାନେ ଦ୍ୱିପହରେ ମାନେ ପ୍ରବଳ ବର୍ଷା ହେଉଥିବ, ମୁଁ ଆଉ ଉଠିକି ଆସିପାରୁନଥିବି ବାହାରକୁ। ତାପରେ ଉଠିଲି, ଉଠିକି ପୁଣି ଖାଇଛି। ଖାଇକି ଏବେ ମୁଁ କହିଲି ନାଇଁ, ଆଗ ଭ୍ଲଗ୍ ବନେଇଦେବି, ତାପରେ ସନ୍ଧ୍ୟା ହେଇଯିବ, ତାପରେ ଏଠୁ ଯାଇକି ଆଉ ଯାହା କାମ ଅଛି କରିବି। କିଛି କାମ ତ ଆଉ ନାହିଁ, ଖାଲି ଟାୟାର୍ଡ଼ ଲାଗୁଛି କାଲି ବୁଲାବୁଲି କରିକି ଖରାରେ। ତ ଆଜି ଯେମିତି ଟିକେ ବର୍ଷା ହେଲା, ଯଦି କାଲି ସେମିତି ଟିକେ ବର୍ଷା ହେଇଯାଇଥାନ୍ତା, ଟିକେ ଭଲ ଲାଗିଥାନ୍ତା। ତ ଆଉ ଛାଡ଼ନ୍ତୁ, ଚାଲନ୍ତୁ ମୁଁ ଆପଣମାନଙ୍କୁ କହିବି ମୋର ୟୁଟ୍ୟୁବରେ କେତେ ଡଲାର ହେଲାଣି, ସରି, ଆଡ଼ସେନ୍ସରେ, ମୋର ଗୁଗୁଲ୍ ଆଡ଼ସେନ୍ସରେ କେତେ ଡଲାର କ'ଣ ହେଲାଣି ଆଉ ପେମେଣ୍ଟ ଆସିଲାଣି କି ନାହିଁ, କି କ'ଣ ପ୍ରୋବ୍ଲେମ୍ ଅଛି କି କ'ଣ। ମୁଁ ଚାଲନ୍ତୁ ଆପଣମାନଙ୍କୁ ସବୁ ଡିଟେଲ୍ସରେ କହିଦେବି। ତ ତା ପୂର୍ବରୁ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲରେ କେହି ନୂଆ ଅଛ, ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଆସିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଓ ଆପଣମାନେ ମୋ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବେ। ତ ପ୍ଲିଜ୍ ସ୍କିପ୍ କରନ୍ତୁନି। ଯଦି ସ୍କିପ୍ କରିବେ ତ କେତେ ଡଲାର କ'ଣ ସବୁ ହେଲାଣି, ତ ଆପଣମାନେ କନଫ୍ୟୁଜ୍ ପୁଣି ରହିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି ଫଟାଫଟ କେତେ କ'ଣ ଡଲାର ହେଲାଣି। ତ ଦେଖନ୍ତୁ, ପ୍ରଥମ କଥା ହେଲା କି ୟୁଟ୍ୟୁବ୍ ଆମକୁ ପେମେଣ୍ଟ ଦେଇଥାଏ ଯେତେବେଳେ ଆମର $100 କମ୍ପ୍ଲିଟ୍ ହେଇଯାଇଥାଏ, ତ ସେତେବେଳେ ଆମକୁ ୟୁଟ୍ୟୁବ୍ ପେମେଣ୍ଟ ଦେଇଥାଏ। ତ ମୋର ଏପର୍ଯ୍ୟନ୍ତ ଗୋଟେ ହେଲେ ବି ପେମେଣ୍ଟ ଆସିନି। ଯଦି ବି ମୋର ପେମେଣ୍ଟ ଆସନ୍ତାଣି, ମୁଁ ତାହେଲେ ସେଇଟା ସିଓର ମୁଁ ଭିଡ଼ିଓ ବନେଇକି ଅଲରେଡ଼ି ପୋଷ୍ଟ କରିସାରନ୍ତିଣି ଯେ ମୋର ଫାଷ୍ଟ ପେମେଣ୍ଟ ଆସିଲାଣି ହେରି ବୋଲି। କାହିଁକି ନା ସେଇ ଯେଉଁ ପେମେଣ୍ଟଟା ଆସୁଛି, କେବଳ ଆପଣମାନଙ୍କ ପାଇଁ ହିଁ ସେଇ ପେମେଣ୍ଟଟା ଆସୁଛି। ଆପଣମାନଙ୍କ ଭଲ ପାଇବା, ସପୋର୍ଟ ଯଦି ନଥାନ୍ତା, ତାହେଲେ ଯେତିକି ବି ବାଟ ମୁଁ ଆସିଛି ସେତିକି ବାଟ ବି ଆସିପାରିନଥାନ୍ତି। ଆଉ ଭଗବାନଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଯଦି ନଥାନ୍ତା, ତାହେଲେ ମୁଁ ଆସିପାରିନଥାନ୍ତି। ତ ଯଦି ବି ମୋର ପେମେଣ୍ଟ ଆସନ୍ତାନି, ତ ମୁଁ ଆପଣମାନଙ୍କୁ ସିଓର ଭିଡ଼ିଓ କରିକି ଜଣାଇ ସାରନ୍ତିଣି, ତ ଆସନ୍ତାଣି, ଆସିଲାଣି କି ନାହିଁ ପେମେଣ୍ଟ। ତ ଏପର୍ଯ୍ୟନ୍ତ ଯେହେତୁ ମୋର ଭିଡ଼ିଓ ବନେଇନି ପେମେଣ୍ଟ ବିଷୟରେ, ୟୁଟ୍ୟୁବ୍ରୁ ପେମେଣ୍ଟ ଆସିଲାଣି କି ନାହିଁ, ତ ଏଇଥିରୁ ଆପଣମାନେ ଭାବନ୍ତୁ ଯେ ମୋର ୟୁଟ୍ୟୁବ୍ରୁ ପେମେଣ୍ଟ ଆସିନି। ଆଉ ଯେଉଁ ଡଲାର କହୁଛନ୍ତି ଆପଣ, ତ ଡଲାର ତ ସେମିତି ମୁଁ କହିପାରିବିନି, ଡଲାରଟା ସେମିତି ସଠିକ୍ ଭାବରେ କହିପାରିବିନି। ବଟ୍ $100 ହେଲେ, ମୁଁ ଜାଣିଛି ଏତିକି, $100 ହେଲେ କୁଆଡ଼େ ୟୁଟ୍ୟୁବ୍ରୁ ପେମେଣ୍ଟ ଆସିଥାଏ। ବଟ୍ ମୋର ଏପର୍ଯ୍ୟନ୍ତ $100 ହେଇନି। ଟାଇମ୍ ଲାଗିବ ଟିକେ, କାହିଁକି ନା କୁଆଡ଼େ ଏଇଟା ଭ୍ୟୁସ୍ ଅନୁସାରେ ୟୁଟ୍ୟୁବ୍ ମାନେ ଡଲାର ବି ମଧ୍ୟ ହେଇଥାଏ ଆଉ ପେମେଣ୍ଟ ବି ମଧ୍ୟ ସେଇ ଭ୍ୟୁ ଯେଉଁ ଭ୍ୟୁସ୍ ଅନୁସାରେ ହିଁ ଆସିଥାଏ କୁଆଡ଼େ। ମୁଁ ଯେତିକି ଜାଣିଛି ନା, ସମସ୍ତେ ମଧ୍ୟ କହୁଛନ୍ତି ଯେ ୟୁଟ୍ୟୁବ୍ ପେମେଣ୍ଟ ଦେଇଥାଏ ଯେତେବେଳେ ଆପଣଙ୍କର $100 ହେବ, ଆଉ ଯେତେବେଳେ ସେଇଟା ଭ୍ୟୁସ୍ ଅନୁସାରେ ହିଁ ପଇସା ଆସେ। ତ ମୋର ତ ଏବେ ୱାନ୍ ମନ୍ଥ ହେଲା ଭ୍ୟୁସ୍ ପୁରା ଡାଉନ୍ ହେଇଯାଇଛି। ଆଗରୁ ଯେତିକି ବି ଭ୍ୟୁସ୍ ଯାଉଥିଲା, ତ ବହୁତ ଡାଉନ୍ ହେଇଯାଇଛି। ତ ସେଥିପାଇଁ ସେଇ ଯେତିକି ବି ଏବେ ଭ୍ୟୁସ୍ ଆସୁଛି, ଆଉ ଗୋଟେ କଥା କହୁଛି, ମୋର ଚ୍ୟାନେଲ୍ ଯେବେଠୁ ମନିଟାଇଜେସନ୍ ହେଲାଣି, ତା ଫାଷ୍ଟ ଯେଉଁ ମାସରେ ଚ୍ୟାନେଲ୍ ମନିଟାଇଜେସନ୍ ହେଲା, ତ ସେଇ ମନ୍ଥରେ ଯେତିକି ଡଲାର ହେଇଥିଲା, ତା ପର ମନ୍ଥଠୁ ମୋର ଡଲାର କମିଯାଇଛି। ବାସ୍ ଏତିକି ହିଁ ଆପଣମାନେ ଜାଣନ୍ତୁ। ତ ଡଲାର ସିନା ଅଧିକ ହେଲେ ହେବ, କେମିତି ଅଧିକ ହେବ? ଭ୍ୟୁଜ୍ ଗଲେ ହିଁ, ଭିଡ଼ିଓରେ ଭ୍ୟୁଜ୍ କଲେ ହିଁ ଡଲାର ଅଧିକ ହେଇଥାଏ। ତାପରେ ଆମର ଏରା ଭ୍ଲଗିଂ ଚ୍ୟାନେଲ୍, ଭ୍ଲଗିଂ ଚ୍ୟାନେଲ୍ରେ ବହୁତ କମ୍ ଭ୍ୟୁ ଯେଉଁ ଡଲାର ହୋଇଥାଏ। ମାନେ ଯେଉଁ ଆପଣମାନେ ଯେମିତି ଜାଣିଥିବେ କି ଯେଉଁମାନେ ୟୁଟ୍ୟୁବ୍ ସବୁ ଟିପ୍ସ ମାନ ଦିଅନ୍ତି, ତ ସେମାନଙ୍କର ଯେହେତୁ 1K ଭ୍ୟୁରେ କୁଆଡ଼େ $1 ହେଇଥାଏ, ବଟ୍ ଆମର ତିନି ଭାଗରେ କୁଆଡ଼େ ଗୋଟେ ଭାଗେ ଡଲାର ହେଇଥାଏ, ମୁଁ ଯେତିକି ଶୁଣିଛି, ମାନେ ୟୁଟ୍ୟୁବ୍ରୁ ଦେଖିକି ଯେତିକି ଜାଣିଛି। ତ ଆମର ଭ୍ଲଗିଂ ଚ୍ୟାନେଲ୍ ଯେହେତୁ, ତ ସେଥିପାଇଁ ଆମର କମ୍ ଡଲାର, ମାନେ ଅଧିକ ଭ୍ୟୁଜ୍ ଯିବା ଦରକାର, ବଟ୍ କମ୍ ଅଧିକ ଭ୍ୟୁଜ୍ ଗଲେ ହିଁ ଆମର ଡଲାର ମାନେ କମ୍ପ୍ଲିଟ୍ ହେବ। ମାନେ ଯେତେ ଅଧିକ ଭ୍ୟୁଜ୍ ଯିବ, ଆମ ପାଇଁ ସେଇଟା ଭଲ। ବଟ୍ ମୋର ତ ଭ୍ୟୁଜ୍ ଯାଉନି, ତ ମୁଁ ଆଉ କ'ଣ କରିପାରିବି? କିଛି ନାହିଁ। ଯେତିକି ବି ଯାଉଛି, ଯାହା ଯେତିକି ବି ହେଉଛି, ସେତିକିରେ ମୁଁ ଖୁସି। ବଟ୍ ଟିକେ ଅଧିକ ଭ୍ୟୁଜ୍ କଲେ ମନ ଟିକେ ଖୁସି ଲାଗିବ, ନହେଲେ ଯେତିକି ବି ଭ୍ୟୁଜ୍ ଯାଉଛି ଖୁସି ଅଛି। ସବୁ ଜଗନ୍ନାଥଙ୍କ ଉପରେ ସବୁ ଛାଡ଼ି ଦେଇଛି, ସେ ଯାହା କରିବେ ଆମ ଭଲ ପାଇଁ ହିଁ କରିବେ। ଆଉ ଯେବେ ବି ମୋର ୟୁଟ୍ୟୁବ୍ରେ ପେମେଣ୍ଟ ଆସିଲା, ତ ମୁଁ ଆପଣମାନଙ୍କୁ ସିଓର ଜଣେଇବି ମୋର ପେମେଣ୍ଟ ଆସିଥିଲା କି କ'ଣ କି ଭଲ ମନ୍ଦ। ଆଉ ଗୋଟେ ବ୍ୟାଙ୍କରେ ଯେଉଁ ମୋର ଆକାଉଣ୍ଟରେ ମଧ୍ୟ ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ମାନେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରି ହେଇପାରୁନଥିଲା, ତ ସେଇଟା ମାନେ ଠାକୁରଙ୍କ ଆଶୀର୍ବାଦରୁ ମଧ୍ୟ ବ୍ୟାଙ୍କ ଆକାଉଣ୍ଟଟା ଲିଙ୍କ ହେଇଯାଇଛି। ଆଉ ୟାପରେ ଆଉ କ'ଣ ପ୍ରୋବ୍ଲେମ୍ ଆଗକୁ ଆସିବ କି କ'ଣ ମୁଁ ତ ଜାଣିନି। ଯଦି ବି ଆସିଲା, ମୁଁ ତାକୁ ସଲ୍ୟୁସନ୍ କରିବାକୁ 100% ଚେଷ୍ଟା କରିବି। ଯଦି ବି କିଛି ପ୍ରୋବ୍ଲେମ୍ ଆସିଲା, ମୁଁ ଆପଣମାନଙ୍କୁ ସିଓର ଜଣେଇବି, ଆପଣମାନେ ମୋତେ ତା'ର ସଲ୍ୟୁସନ୍ କହିବେ। ତ ଆପଣମାନେ ଏଥର ମାନେ କ୍ଲିୟର୍ ହେଇଗଲାଟି, ମୋର ୟୁଟ୍ୟୁବ୍ରୁ ପେମେଣ୍ଟ ଆସିନି, ଡଲାର ବି ମଧ୍ୟ $100 କମ୍ପ୍ଲିଟ୍ ହେଇନି। ଯେବେ ହେବ ତ ମୁଁ ସିଓର ଆପଣମାନଙ୍କୁ କହିବି ମୋର ୟୁଟ୍ୟୁବ୍ରୁ ପେମେଣ୍ଟ ଆସିଲା କି କ'ଣ। ଆଉ ଯେଉଁଦିନ ମୋର ୟୁଟ୍ୟୁବ୍ରୁ ପେମେଣ୍ଟ ଆସିବ, ମୋତେ ଯାହା ଲାଗୁଛି ମୋର ହାର୍ଟ ଆଟାକ୍ ହେଇଯିବ କି କ'ଣ ବୋଧହୁଏ, ମାନେ ଖୁସିରେ। ତ ହଉ, ଆପଣମାନଙ୍କର ବହୁତ ଦିନରୁ ଏଇ ଡାଉଟ୍ଟା ଥିଲା ନା, ଦିଦି ଆଉ କୁହନ୍ତୁ ୟୁଟ୍ୟୁବ୍ରୁ ପେମେଣ୍ଟ ଆସିଲାଣି ନାହିଁ। ଆପଣମାନେ ବି ମଧ୍ୟ ବହୁତ ଏକ୍ସାଇଟେଡ଼୍ ଅଛନ୍ତି ଦିଦିଙ୍କର ମାନେ କେବେ ୟୁଟ୍ୟୁବ୍ ପେମେଣ୍ଟ ଆସିବ। ଯାହା ହଉ, ମୋତେ ଜାଣିକି ଖୁସି ଲାଗିଲା କି ଆପଣମାନେ ମୋ ଖୁସିରେ ବି ଖୁସି ହେଉଛନ୍ତି, ମୋ ଦୁଃଖରେ ବି ଦୁଃଖୀ ହେଉଛନ୍ତି। ତ ଯେଉଁମାନେ ଆମ ଖୁସିରେ ଖୁସି ହୁଅନ୍ତି ଆଉ ମୋ ଦୁଃଖରେ ଦୁଃଖୀ ହୁଅନ୍ତି, ତ ସେମାନେ ହିଁ ନିଜର ଲୋକ। ଆଉ ଯେଉଁମାନେ ଆମ ଦୁଃଖ ସମୟରେ ମଜାକ ଉଡ଼ାନ୍ତି ଆଉ କେବଳ ଖୁସି ସମୟରେ ଆସିକି ଛିଡ଼ା ହୁଅନ୍ତି, ତ ସେମାନେ ହେଉଛନ୍ତି ସ୍ୱାର୍ଥପର ଲୋକ। ତ ମୁଁ ଏଇଟା ପୁରା 100% ଗ୍ୟାରେଣ୍ଟି ଦେଇକି କହିବି, ଯେଉଁମାନେ ଦୁଃଖ ସମୟରେ ଆସିକି ଛିଡ଼ା ହେବେ, ସେଇମାନେ ହିଁ ପ୍ରକୃତ ବନ୍ଧୁ। ସୁଖ ସମୟରେ ତ ନହେଲେ ମାନେ ହଜାର ହଜାର ଲୋକ ମିଳେ, କିନ୍ତୁ ଦୁଃଖ ସମୟରେ ଯଦି ଜଣେ ମଣିଷ କେହି ପାଖରେ ମିଳୁଛି ନା, ତ ସେଇ ମଣିଷକୁ କେବେ ବି ହରାନ୍ତୁନି କି ହାତ ଛଡ଼ା କରନ୍ତୁନି। ସେ ହିଁ ଆମ ପ୍ରକୃତ ବନ୍ଧୁ। ତ ଗପି ସାରିଲିଣି। କାଲି ବୁଲାବୁଲି କରିକି ମୁହଁ କଣ ଜାଣି ନାଲି ପଡ଼ିଯାଇଛି ମୋର, ମୁଁ କିଛି ଜାଣିପାରୁନି। ତ ଆମର ଆଜି ଟିକେ ବର୍ଷା ପାଗ ଦେଇଛି, ଟିକେ ଶାନ୍ତି ଲାଗୁଛି। କାଲି ଯଦି ଏମିତି ପୁରୀରେ ଟିକେ ବର୍ଷା ଫର୍ଷା ପକେଇଥାନ୍ତା ତ ଭଲ ଲାଗିଥାନ୍ତା ଟିକେ। ଯେ ମାନେ ପିଚୁ ରୋଡ଼ରେ ଯେଉଁ ବଡ଼ଦାଣ୍ଡରେ ଚାଲିକି ଆସିଲା ବେଳକୁ ଠାକୁର ଦର୍ଶନ କରିକି ଏମିତି ଲାଗୁଥାଏ ପାଦରା ସତେ ଯେମିତି ତରଳି ତରଳି ଯାଉଛି। ଏ ଭଗବାନ, ଏ ପ୍ରଭୁଙ୍କର ଆଶୀର୍ବାଦ ଥିଲା, ଯାଇକି ଦେଖିଦେଇକି ଆସିଲୁ। ପୁଣି କେବେ ପ୍ରଭୁଙ୍କର ଡୋରି ଲାଗିବ ପୁଣି ଯିବୁ। ଯେବେ ଡୋରି ଲାଗିଲା ତ ଯିବୁ, ସିଓର ଯିବୁ। ଆଉ ଚାଲନ୍ତୁ ଏବେ ଘରକୁ ଯିବା ଭାରି, ଘରେ ଯାହା ଟିକେ କାମ ଅଛି ଶେଷ କରିଦେବା। ଆଉ ମୁଁ କହିଲି ନାଇଁ, ଆଗ ମୁଁ ବ୍ଲଗ୍ଟା ବନେଇକି ଆସେ, ନହେଲେ ଛାତ ଉପରେ ସନ୍ଧ୍ୟା ହେଇଯିବ, ଆଉ ବନେଇ ପାରିବିନି। ତ ଝିଅ ବି ମଧ୍ୟ ଏବେ ନାହିଁ, ତା ସାଙ୍ଗରେ ପଳେଇଛି ବୁଲିବାକୁ। କହୁଛି ଚାଲୁନ ମମି, ଆଉ ଥରେ ଆଜି ପୁରୀ ଯିବା। ମୁଁ କହିଲି କାଲି ତ ବୁଲିକି ଆସିଲୁ, ପୁଣି ଆଜି ଆହୁରି ଯିବୁ ପୁରୀ? କହୁଛି ସିଏ ବି କାଲି ଗାଧେଇଲା। ମାନେ ମୋ ଝିଅ ଜନ୍ମ ହେଲା ଦିନଠୁ ସେ ଏବେ ଚାରିଥର ପୁରୀ ପଳେଇଲାଣି। ଆଉ ଗୋଟେ କଥା, ମାନେ ମୁଁ ମାନେ ମୋ ଜନ୍ମ ହେଲା ଦିନଠୁ ଆଜି ପର୍ଯ୍ୟନ୍ତ ଓଟରେ ବସିନଥିଲି, କିନ୍ତୁ ମୋ ଝିଅ ଦେଖନ୍ତୁ, 4 ବର୍ଷର ପିଲା, ସିଏ ଓଟରେ ବସିଲାଣି। ମାନେ ମୁଁ କାଲି ନର୍ଭସ୍ ହେଇଯାଉଥିଲି ଓଟରେ ବସିଲା ବେଳେ, ମାନେ ଡର ଲାଗୁଥାଏ। ଯେଉଁ ଓଟ ଯେଉଁ ପାଦ ଏମିତି ଏମିତି ଏପଟ ସେପଟ କରି ଯେଉଁ ପକାଉଥାଏ, ମୋତେ ମାନେ ପୁରା ଡର, ମାନେ ପ୍ରବଳ, ମାନେ ଚିଲଉଥାଏ। ମାନେ ଖୁସି ଲାଗୁଥାଏ ଯେତିକି, ଡର ବି ଲାଗୁଥାଏ ଯେତିକି। ବଟ୍ ମୋ ଝିଅ କିନ୍ତୁ କିଛି ହେଉନଥାଏ। ମୁଁ ଖାଲି ତାକୁ ଆଶ୍ଚର୍ଯ୍ୟ ହେଇ ଅନାଥାଏ, କହିଲି ଇଏ କ'ଣ କିଛି ହେଉନି, ଛୋଟ ପିଲା, ଆମେମାନେ ଡରିଯାଉଛୁ, ଇଏ କିଛି ହେଉନି। ଯେତେବେଳେ ବି ଆମେ ପୁଣି ଓହ୍ଲେଇ ପଇଲୁ, କହୁଛି ମମି ମୁଁ ଆଉ ବସିବି। ମୁଁ କହିଲି ତୋତେ ଡର ଲାଗୁନି? କହୁଛି ନା, ଡର ଲାଗିବ କାହିଁ, ତୁ ବସିବୁନି। ମୁଁ କହିଲି ଯାହା ହଉ, ମୋ ଝିଅ ବି ସେତିକି ଷ୍ଟ୍ରଙ୍ଗ, ମୋତେ ଖୁସି ଲାଗିଲା। ତ ହଉ, ତ ଆଉ ଗପିବିନି, ଯାଉଛି ତଳକୁ ପଳେଇବି। ଝିଅ ଯାଇଛି ତା ସାଙ୍ଗରେ ମାର୍କେଟ ଆଡ଼େ, ଏଇନୁ ଆସିବ ଭାରି ଘରକୁ। ଆଉ କିଛି ଯଦି କ'ଣ ଟିକେ ଅଳ୍ପ ଟିକେ କାମ ଅଛି, ମୁଁ ବହୁତ ସେପଟୁ କ'ଣ ପାଣି ଗୁଡ଼ା ସବୁ ଆମର ଟପ୍ରେ ଥୁଆ, ଯେଉଁ ଡେକ୍ଚି ହଣ୍ଡାରେ ଥୁଆ ଥିଲା, ସେପଟୁ ଆଣୁଛି। ଆଉ ଆମର ମୁଁ ଯାଉଛି, ଆଉ ଯାହା ଯେମିତି କାମ ଅଛି ଟିକେ ଶେଷ କରିଦେବି।
କିଛି କାମ ନାହିଁ, କେବଳ ଘରଟା ହିଁ ଝାଡ଼ୁ କରାହେବ। ଆଉ ଯାହା ଲୁଗାପଟାର ଯେଉଁ ସବୁ କାଲି ସଫା କରିଥିଲୁ ରାତିରେ, ତାକୁ ଆଜି ସବୁ ଶୁଖା ହେଇଯାଇ ଶୁଖି ଯାଇଥିଲା। ରାତିରେ ସଫା କରିଥିଲୁ ବୋଲି ଶୁଖି ଯାଇଥିଲା, ନହେଲେ ଆଜି ଯଦି ସଫା କରିଥାନ୍ତି ଜମା ଶୁଖିନଥାନ୍ତା, ହଇରାଣ ହେଇଥାନ୍ତି। ତ ସବୁ ଶୁଖିଯାଇଛି, ତାକୁ ନେଇକି ଥୁଆ ହେଇ ତାକୁ ଚଉତା ଚଉତି ଟିକେ କରିଦେବି। ତାପରେ କାମ ସରିଯିବ। ପୁଣି ସନ୍ଧ୍ୟା ହେଲେ ରୋଷେଇ ଷ୍ଟାର୍ଟ, ପୁଣି ଖାଇବ, ପୁଣି ଶୋଇବ, ଖାଲି ଖା ପିଅ ଶୁଅ, ଆଉ କ'ଣ, ବୋରିଂ ଭାରି ଲାଗୁଛି। ତ ହଉ, ଆପଣମାନଙ୍କର ଯଦି ଡାଉଟ୍ କ୍ଲିୟର୍ ହେଇଯାଇଥିବ ତ ନିଶ୍ଚିତ ଭାବରେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ତ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଭିଡ଼ିଓ ଯଦି କେଉଁଠି କିଛି ବି ଭୁଲ ରହୁଥାଏ ତ ସେଇଟାକୁ ବି ମଧ୍ୟ କମେଣ୍ଟ କରିକି ସିଓର ଜଣେଇବେ। ଆଉ କ'ଣ ସେୟାର କରିବେ, ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ମୋର ଟିକେ ଭ୍ୟୁଜ୍ କମିଯାଇଛି, ତ ଆପଣମାନେ ଟିକେ ଯଦି ଚାହିଁବେ ଭ୍ୟୁଜ୍ ଟିକେ ବଢ଼େଇ ପାରନ୍ତି। ତ ଆଉ ହଁ, ଚ୍ୟାନେଲ୍ ଯଦି ପୁଣି ଥରେ କହୁଛି, ଯଦି ଚ୍ୟାନେଲରେ ନୂଆ ଅଛି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସବୁବେଳେ ସ୍ମାଇଲ୍ କରନ୍ତୁ। ଆଉ ପ୍ରଭୁ ଜଗନ୍ନାଥ ଆପଣମାନଙ୍କର ସବୁ ଇଚ୍ଛାକୁ ଫୁଲଫିଲ୍ କରନ୍ତୁ। ତ ରହୁଛି, tata, bye bye, love you all and Jay Jagannath.